ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଅଲିଉଡ ଇଣ୍ଡଷ୍ଟ୍ରିରେ ଲାଗିଲା ପୁଣି ଏକ କଳଙ୍କର ଦାଗ। ତେବେ ଜଣେ ଅଭିନେତ୍ରୀଙ୍କ ନାଁରେ ଅଭିଯୋଗ ଆଣିଲେ ଜଣେ ସରକାରୀ ବାବୁ ଏବଂ ସେ ବର୍ତ୍ତମାନ ସମୟରେ କହୁଛନ୍ତି କି ତାଙ୍କଠାରୁ ଠକି ନେଇଯାଇଛନ୍ତି 4 ଲକ୍ଷ ଟଙ୍କା ଏବଂ ସେ ମାଗିଲା ବେଳକୁ ଧରାଛୁଆଁ ମୋଟେ ଦେଉନାହାନ୍ତି ଏବଂ କହୁଛନ୍ତି ତେବେ ମୋ ସହିତ ଶାରୀରିକ ସମ୍ପର୍କ ରଖ ଏବଂ ତମର 4 ଲକ୍ଷ ଟଙ୍କା ତମେ ପାଇଯାଅ। ତାହେଲେ ଫ୍ରେଣ୍ଡସ୍, ଏମିତି ଏକ ଅଭିଯୋଗ ଆଣିଛନ୍ତି ଜଣେ ସରକାରୀ ବାବୁ। ତେବେ ଏଇଭଳି ଏକ ଅଭିଯୋଗ ଆସିବା ପରେ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି ପ୍ରିୟଙ୍କା ଦାସ ଏବଂ ସେ କହିଛନ୍ତି କି ଏହା ପଛର ପ୍ରକୃତ କାରଣ କ'ଣ, ତେବେ ଏହା ପଛରେ କ'ଣ ରହିଛି ପ୍ରକୃତ ରହସ୍ୟ। ତେବେ ବର୍ତ୍ତମାନ ସମୟରେ ସବୁକିଛି କହିଛନ୍ତି ଅଭିନେତ୍ରୀ ପ୍ରିୟଙ୍କା। ଆମେ ଆପଣଙ୍କୁ କହି ରଖୁ ଯେ କି ଅଭିନେତ୍ରୀ ପ୍ରିୟଙ୍କାଙ୍କ କହିବା ମୁତାବକ ତେବେ ତାଙ୍କ ପାଖରୁ 4 ଲକ୍ଷ ଟଙ୍କା ନେଇଥିବା ଘଟଣାଟି ହେଉଛି ସତ ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ସେ ତାଙ୍କଠାରୁ ଧାର କିମ୍ବା କରଜ ମୋଟେ ଆଣିନାହାନ୍ତି। ତେବେ ସେ ହକ୍ କାମ କରି ତାଙ୍କଠାରୁ ସେ 4 ଲକ୍ଷ ଟଙ୍କା ନେଇଛନ୍ତି। ତେବେ ସେ ଗୋଟିଏ ପ୍ରୋଜେକ୍ଟ କରିବା ପାଇଁ ସେ ତାଙ୍କଠାରୁ 4 ଲକ୍ଷ ଟଙ୍କା ନେଇଥିଲେ। ତେବେ ସେ ପୂର୍ବରୁ କେବଳ ଗୋଟିଏ ମାତ୍ର ମ୍ୟୁଜିକ୍ ଭିଡ଼ିଓ ତାଙ୍କ ସହିତ ସେ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ମ୍ୟୁଜିକ୍ ଭିଡ଼ିଓଟି ମଧ୍ୟ ରିଲିଜ୍ ହୋଇସାରିଛି। ତେବେ ସେ ଏଥିପାଇଁ ତାଙ୍କଠାରୁ ପଇସା ନେଇଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ଚତୁର ବ୍ୟକ୍ତି ଜଣକ ତାଙ୍କର ମୋଟେ ସେ ପିଛା ଛାଡ଼ୁନାହାନ୍ତି। ତେବେ ତାଙ୍କ ସେଲୁନରେ ଯାଇ ତାଙ୍କୁ ସେ ହଇରାଣ କରିବା ସହିତ ତାଙ୍କ ସେଲୁନରେ ଥିବା ଝିଅମାନଙ୍କୁ ସେ ହଇରାଣ କରୁଛନ୍ତି ଏବଂ ସବୁ ଚେଷ୍ଟା ସତ୍ତ୍ୱେ ଯେତେବେଳେ ପ୍ରିୟଙ୍କା ତାଙ୍କ ଜାଲରେ ମୋଟେ ପଡ଼ିଲେନି, ତେବେ ଶେଷରେ ସେ ତାଙ୍କୁ ଅଫର କରିଛନ୍ତି ତେବେ ତାଙ୍କ ସାଙ୍ଗରେ ଗୋଟେ ରାତି ବିତେଇବା ପାଇଁ ଏବଂ ତାଙ୍କୁ ଗୋଟେ ରାତି ବିତେଇଲେ ସେ ତାଙ୍କୁ ଲକ୍ଷେ ଟଙ୍କା ଦେବେ ବୋଲି ସେ କହିଛନ୍ତି। ହେଲେ ଫ୍ରେଣ୍ଡସ୍, ଅଭିନେତ୍ରୀ ପ୍ରିୟଙ୍କା ଏମିତି ଜଣେ ବୁଢ଼ାଙ୍କୁ ଚଏସ୍ ନ କରି ସେ ତାଙ୍କୁ ରିଜେକ୍ଟ କରିଛନ୍ତି। ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।